ବେଦୀରେ ପଡ଼ିଲା ହାତଗଣ୍ଠି, କିନ୍ତୁ ଜଣଙ୍କ ସହ ନୁହେଁ, ଦୁଇ ଜଣଙ୍କ ସହ। ହଁ ଆଜ୍ଞା, ଗୋଟିଏ ବେଦୀରେ ଦୁଇ କନ୍ୟାଙ୍କୁ ବିବାହ କରୁଛନ୍ତି ଜଣେ ବ୍ୟକ୍ତି। ଏଭଳି ନିଆରା ବିବାହ ଦେଖିବାକୁ ମିଳିଛି ଛତିଶଗଡ଼ର ବସ୍ତର ଜିଲ୍ଲାରେ। ଏ ଘଟଣାଟି ଦିନକୁ ଦିନ ବେଶ୍ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଆପଣଙ୍କ ପାଇଁ ଅବିଶ୍ୱସନୀୟ ହୋଇଥିଲେ ମଧ୍ୟ ଘଟଣାଟି ସତ। ଆଜିକାଲି ପ୍ରେମରେ ପଡ଼ି ବିବାହ କରିବା ଏକ ସାଧାରଣ କଥା। ଜାନୁଆରୀ 5ରେ ଚନ୍ଦୁ ମୋର୍ଜା ନାମକ ଏହି ଯୁବ କୃଷକ ନିଜର ଦୁଇ ପ୍ରେମିକା ସୁନ୍ଦରୀ ଏବଂ ହାସିନାଙ୍କୁ ଜୀବନ ସାଥୀ ଭାବେ ଗ୍ରହଣ କରିଛନ୍ତି। ଗାଁ ଲୋକଙ୍କୁ ବିବାହ ଭୋଜି ଦେବା ସହ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଚନ୍ଦୁ। ବିବାହ ଭୋଜିରେ ପ୍ରାୟ 600ରୁ ଅଧିକ ବ୍ୟକ୍ତି ସାମିଲ ହୋଇଥିବା ବେଳେ ଏକ ହସ ଖୁସିରେ ଜୀବନ ବିତାଇବା ପାଇଁ ଜଣେ ଆଉ ଜଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବିବାହ ଉତ୍ସବରେ 20 ବର୍ଷୀୟ ହସିନା ବାଘେଲଙ୍କୁ ଭେଟିଥିଲେ ଚନ୍ଦୁ। ସେଠାରେ ହସିନା ଚନ୍ଦୁଙ୍କୁ ପ୍ରେମ ନିବେଦନ କରିଥିଲେ। ଚନ୍ଦୁ ନିଜର ପ୍ରଥମ ପ୍ରେମିକା ସୁନ୍ଦରୀ ସମ୍ପର୍କରେ ହାସିନାଙ୍କୁ କହିଥିଲେ ଏବଂ ତାଙ୍କୁ ବିବାହ କରିବା କଥା ବି କହିଥିଲେ। କିନ୍ତୁ ଏଥିରେ କୌଣସି ଆପତ୍ତି ନାହିଁ ବୋଲି କହିଥିଲେ ହାସିନା। ଗୋଟିଏ ଦିନ ଚନ୍ଦୁ ଉଭୟ ସୁନ୍ଦରୀ ଏବଂ ହାସିନାଙ୍କୁ ପରସ୍ପର ସହ ଭେଟ କରାଇଥିଲେ। ଦୁହେଁ ଏକାଠି ରହିଲେ କୌଣସି ଅସୁବିଧା ନାହିଁ ବୋଲି ଉଭୟ ଚନ୍ଦୁଙ୍କୁ ଜଣାଇଥିଲେ। କିନ୍ତୁ ଥରେ ହାସିନା ଚନ୍ଦୁ ସହ ଘରେ ରହୁଥିବା କଥା ସୁନ୍ଦରୀ ଜାଣିବାକୁ ପାଇଥିଲା। ଏହାପରେ ସୁନ୍ଦରୀ ବି ଚନ୍ଦୁ ଘରେ ଆସି ରହିବାକୁ ଲାଗିଲା। ଏହାପରେ ତିନି ଜଣ ଗୋଟିଏ ପରିବାର ସଦସ୍ୟ ପରି ଗୋଟିଏ ଘରେ ରହିଲେ। କିନ୍ତୁ କିଛି ମାସ ପରେ ସେମାନଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ସେମାନଙ୍କ ପରିବାର ସଦସ୍ୟ ଓ ଗାଁ ଲୋକେ। ଏହାପରେ ଉଭୟଙ୍କୁ ବିବାହ କରିବାକୁ ଚନ୍ଦୁ ନିଷ୍ପତ୍ତି ନେଇଥିଲେ। ଗାଁ ଲୋକେ ଓ ପରିବାର ସଦସ୍ୟଙ୍କ ସମେତ 500ରୁ ଅଧିକ ଅତିଥି ଉପସ୍ଥିତିରେ ଗୋଟିଏ ବେଦୀରେ ଦୁଇ କନ୍ୟାଙ୍କୁ ହାତ ଧରିଥିଲେ ଚନ୍ଦୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।